ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର କେବେ ଆସିବ ବା ଆପଣଙ୍କ ଖାତାରେ ଟଙ୍କା ଜମା ହେବ, ଆପଣମାନେ ମଧ୍ୟ ଘର ଷ୍ଟାର୍ଟ କରିପାରିବେ। ଏବେ ଜାଣିଥିବେ, ଚାଲୁଥିଲା ଆବାସ ଯୋଜନା ସର୍ଭେ। ଆଉ ଏ ସର୍ଭେରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଆପ୍ରୁଭ କେବେ ହେବ, ଆପ୍ରୁଭ ହେଲା ବୋଲି କେମିତି ଜାଣିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ବି ପିଏମ୍ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରେଡିଟ୍ରେ। ଆଉ ହଁ, ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସର୍ଭେ ଷ୍ଟାର୍ଟ ହେଇଛି। ଆଉ ଏହା ବି ମଧ୍ୟ ଦେଖି ରଖନ୍ତୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍କୁ ମଧ୍ୟ ସରକାର ବଢ଼ାଇଛନ୍ତି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ରହିଯାଇଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର, ଯାହାକି ସେମାନେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ, ଏଇ 2025ରେ ଯେଉଁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଆବେଦନ ବି କରିପାରିବେ, ଯାହାକି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏଥିରେ ଆବେଦନ କରିଦେଇଛନ୍ତି, ଆପଣମାନେ ଦେଖିଥିବେ ବହୁତ ସାରା ସର୍ଭେ ଯେଉଁ ହଉଥିଲା, ତ ସେଇ ସର୍ଭେ ଥ୍ରୁରେ ମଧ୍ୟ ବହୁତ ହିତାଧିକାରୀ ଆବେଦନ କରିଛନ୍ତି। ତେବେ ଏଇ ସର୍ଭେ ତ ସରିଗଲା, ତେବେ ଆମର ଆପ୍ରୁଭ ହେଲା କି ନାହିଁ କେମିତି ଜାଣିବା ବା ଆପ୍ରୁଭ ହବାର ୱାର୍କ ଅର୍ଡର କେବେ ଆସିବ? ଆଉ ଏହା ମଧ୍ୟ ଜାଣିଥିବେ, ୱାର୍କ ଅର୍ଡର ୱାନ୍ ଟାଇମ୍ ଆସିଗଲା ପରେ ଆପଣଙ୍କର ଆଉ କଟିବାର ନାହିଁ। ଆପଣଙ୍କ ଖାତାରେ ମଧ୍ୟ ପଇସା ଜମା ହେଇଯିବ ଫାଷ୍ଟ ଫେଜ୍ର, ଯୋଉଟାକି ଗେଟ୍ ବିନ୍ ମଧ୍ୟ ଆପଣ ପକେଇବେ, ହାତରୁ ପକେଇବେ, ତାପରେ ଆପଣଙ୍କୁ ୱାନ୍ ଟାଇମ୍ ମଧ୍ୟ ପଇସା ଆସିବ। ୱାର୍କ ଅର୍ଡର ଆସିବା ପରେ ଆପଣମାନେ କାମ ଷ୍ଟାର୍ଟ କରିବେ। କିନ୍ତୁ ଏବେ ଯେଉଁ ସର୍ଭେ ଆସିଗଲା, ତେବେ ଏଇ ସର୍ଭେ ଯୋଉଟାକି ଆପ୍ରୁଭ ଏଟା ନୁହେଁ, ଏହା ମଧ୍ୟ ସର୍ଭେ ଥ୍ରୁରେ ଆପଣଙ୍କର ଆପ୍ଲାଏ କଲେ, ତେବେ ଆଉ ଏକ ଲିଷ୍ଟ ଆସିବ ବା ସରକାର ଟିମ୍ ଆଉ ଏକ ସର୍ଭେ ଲିଷ୍ଟ ଆସିବ, ଯାହାକି ଯେଉଁମାନଙ୍କର ଆପ୍ରୁଭ ହେଲା, ତ ଯେଉଁମାନଙ୍କର ଆପ୍ରୁଭ ହେବ ସେମାନଙ୍କ ନାଁରେ ମଧ୍ୟ ୱାର୍କ ଅର୍ଡର ଆସିବ, ଯାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଆଉ ଏହା ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ସୂଚନା ରହିଛି, ଜୁନ ମାସରେ ଆସିବ ବୋଲି ଏହା ମଧ୍ୟ ସୂଚନା ବି ରହିଛି। କିନ୍ତୁ ସେଇମାନେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ସେମାନେ ମଧ୍ୟ ଏବେ ବି ଚାହିଁଲେ ଅନଲାଇନ ଥ୍ରୁରେ ହଉ କିମ୍ବା ଯେଉଁ ସର୍ଭେ ଚାଲୁଛି, ସର୍ଭେ ଥ୍ରୁରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଉ ତା ଛଡା ମଧ୍ୟ ବହୁତ ସାରା କମେଣ୍ଟ ବି ଆସୁଛି। ଆପଣମାନେ ଦେଖୁଥିବେ ନ୍ୟୁଜ ବଗେରାରେ 2.5 ଲକ୍ଷ ଟଙ୍କା ମିଳିବ ଆବାସ ଯୋଜନା ଅଧୀନରେ, 1.5 ଲକ୍ଷ ଟଙ୍କା ମିଳିବ। ତ ସେଥିପାଇଁ ମଧ୍ୟ ବହୁତ ସାରା କମେଣ୍ଟ ବି ଆସେ କି ଏଥର 2025ରେ ପିଏମ ଆବାସ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିବ, ତ ସେମାନଙ୍କୁ କେତେ ଟଙ୍କା ମିଳିବ? ତେବେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ସରକାର ବଢାଇ ନାହାନ୍ତି ଟଙ୍କା। ଯେଉଁ 1,20,000 ମିଳୁଥିଲା, ସେ 1,20,000 ମିଳିବ। ତା ଛଡା ତାର ଯେଉଁ ରହିଛି ବୋନସ ବା ଆପଣ 6 ମାସ ଭିତରେ କଲେ ଏତିକି ଟଙ୍କା ମିଳିବ, ବର୍ଷେ ଭିତରେ କଲେ ଏତିକି ଟଙ୍କା ମିଳିବ, ତ ସେ ବୋନସ ମଧ୍ୟ ଏକ୍ସଟ୍ରା ମିଳିଥାଏ। 20,000, 30,000 ମଧ୍ୟ ବୋନସ ମିଳିଥାଏ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଗ୍ରାମାଞ୍ଚଳ ଯେଉଁମାନେ ରହିଲେ, 1,20,000 ମଧ୍ୟ ମିଳୁଛି। ପ୍ଲସ୍ ଯେଉଁମାନେ ପାହାଡ଼ିଆ ଅଞ୍ଚଳ ରହିଲେ, ସେମାନଙ୍କୁ 1.5 ଲକ୍ଷ ଟଙ୍କା ମିଳୁଛି। ତା ଛଡା ଯେଉଁମାନେ ସହରରେ ରହିଲେ, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ 1.5 ଲକ୍ଷ ଟଙ୍କା ଆରମ୍ଭ କରି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ସେମାନଙ୍କୁ ବଣ୍ଟନ ହଉଛି। ତେବେ ଇଏ ଥିଲା କିଛି ଅପଡେଟ୍। ଖୁବ୍ ଶୀଘ୍ର ମଧ୍ୟ ଯେଉଁମାନଙ୍କର ସର୍ଭେ ହେଇଛି, ତ ସେମାନଙ୍କର ଆପ୍ରୁଭ କରିବେ ସରକାର ଟିମ୍, ତାପରେ ମଧ୍ୟ ୱାର୍କ ଅର୍ଡର ଆସିବ, ତାପରେ ମଧ୍ୟ ଆପଣ ମଧ୍ୟ ଘର ଷ୍ଟାର୍ଟ କରିପାରିବେ, ଯାହାକି ଫାଷ୍ଟ ଫେଜର କିସ୍ତି ଆପଣଙ୍କ ଖାତାରେ ମଧ୍ୟ ଜମା ହେବ। ତେବେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଥିଲେ ଆମର ୱେବସାଇଟର ଲିଙ୍କ ମୁଁ ଦେଇଛି ଡେସ୍କ୍ରିପସନରେ, ଚେକ୍ କରିଦେବେ।